ନିଜ ଜାତିରୁ ବାସନ୍ଦ ହୋଇଛନ୍ତି ପୂର୍ବତନ ସାଂସଦ ପ୍ରଦୀପ ମାଝୀ। ଅନ୍ୟ ଜାତିରେ ବିବାହ କରିବାରୁ ପ୍ରଦୀପଙ୍କୁ ଜାତିରୁ ସାମାଜିକ ବାସନ୍ଦ କରାଯାଇଛି। 12 ବର୍ଷ ପାଇଁ ପ୍ରଦୀପ ନିଜ ଜାତିରୁ ବାସନ୍ଦ ହୋଇଛନ୍ତି। ଧାମନାଗୁଡାରେ ବସିଥିବା ଆଦିବାସୀ ଭାତରା ସମାଜର କେନ୍ଦ୍ରୀୟ କମିଟିରେ ଏନେଇ ନିଷ୍ପତ୍ତି ହୋଇଛି। ନିଷ୍ପତ୍ତି ଅନୁସାରେ ପ୍ରଦୀପ ମାଝୀଙ୍କ ପରିବାରର କୌଣସି ଭଲମନ୍ଦ କାର୍ଯ୍ୟରେ ସମାଜର କେହି ଯୋଗ ଦେବେ ନାହିଁ। ତେବେ ଗତ 12 ତାରିଖରେ କେନ୍ଦ୍ରାପଡ଼ା ଜିଲ୍ଲାର ସୁଶ୍ରୀ ସଙ୍ଗୀତା ସାହୁଙ୍କୁ ବିବାହ କରିଥିଲେ ପ୍ରଦୀପ। ପୂର୍ବରୁ ପ୍ରଦୀପ ନିଜ ଭଉଣୀ ସଞ୍ଜୁ ମାଝୀଙ୍କୁ ମଧ୍ୟ ଏକ ବ୍ରାହ୍ମଣ ପରିବାରରେ ବିବାହ କରାଇଥିଲେ। ବାରମ୍ବାର ଜାତିର ନିୟମ ଉଲ୍ଲଂଘନ କରି ଅଖିଳ ଭାରତୀୟ ଆଦିବାସୀ ଭାତରାକୁ ପ୍ରଦୀପ କୁଠାରଘାତ କରୁଥିବା ଅଭିଯୋଗରେ ତାଙ୍କୁ ବାସନ୍ଦ କରାଯାଇଛି। ତେବେ ଏନେଇ ପ୍ରଦୀପ ମାଝୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆଜି ଏଭଳି କାର୍ଯ୍ୟକ୍ରମ କରୁଛନ୍ତି, ତାହେଲେ ବାପା ମଧ୍ୟ ସମ୍ପୂର୍ଣ୍ଣ ଦାୟୀ ଏବଂ ଭାଇ ବି ଦାୟୀ ଏବଂ ତାଙ୍କ ପୁଅ ବି ଦାୟୀ। କାରଣ ଅତୀତ ଦିନରେ ମଧ୍ୟ ପ୍ରଦୀପ ମାଝୀଙ୍କର ଭଉଣୀ ସଞ୍ଜୁ ମାଝୀଙ୍କୁ କୋରାପୁଟ ପ୍ରଭୁ ଜଗନ୍ନାଥ ମନ୍ଦିରରେ ଜଣେ ବ୍ରାହ୍ମଣ ଯୁବକ ମଧ୍ୟ ସେ ହାତ ଟେକି ବିବାହ କରାଇଥିଲେ। ତାର ସମସ୍ୟା ସମ୍ପୂର୍ଣ୍ଣ ତ୍ରୁଟି ନଥିବା ଅବସ୍ଥାରେ ପୁନର୍ବାର ପ୍ରଦୀପ ମାଝୀ ଆଜି ଅଣ ଆଦିବାସୀ ଝିଅକୁ ବିବାହ ହେଇଥିବାରୁ ସେଇ ବିବାହରେ ମଧ୍ୟ ଆମେ ସମ୍ପୂର୍ଣ୍ଣ ତାକୁ ବିରୋଧ କରୁଛୁ ଏବଂ ସାମାଜିକ ମତରେ ମଧ୍ୟ 12 ବର୍ଷ ସେ ପରିବାରକୁ ବାସନ୍ଦ ରଖୁଛୁ।
ଆମର ବତ୍ରା ସମାଜବାସୀ ଆମେ ଧାମନାଗୁଡ଼ାରେ ଉପସ୍ଥିତି କିନା ଆମେ ବୈଠକ ବସିକିନା ସେମାନଙ୍କୁ ଆମେ 12 ବର୍ଷ ଯାଏ ସମାଜରୁ ଅନ୍ତର୍ଭୁକ୍ତ କରାଯାଇଛି। ସେମାନେ ଯାହା କନ୍ୟାଦାନ କରିଛି ସେ ନିଜ ପାଇଁ ସ୍ତ୍ରୀ ରୂପେ ଗ୍ରହଣ କରାଯାଇଛି। ଅନ୍ୟ ଜାତିର ସେ ସ୍ତ୍ରୀ ଗୋଟେ ଆଜି ପ୍ରଦୀପ ମାଝୀ ଗୋଆରେ ଯାଇକିନା ସେମାନେ ବିବାହ ଉପଲକ୍ଷ କରି ସମାଧାନ କରିଦେଇଛି। ସେଇଟା ମିଡିଆ ମାଧ୍ୟମରେ ସମସ୍ତେ ଜାଣିଛୁ, ନିଜ ଭାରତରେ ବି ଶୁଣି ସାରିଛୁ। ସେ ଯୋଗୁରୁ ଆମେ ବି ସତର୍କ ହେଇଯାଇଛି ସମାଜବାସୀ। ତେଣୁକରି ଆମେ ଧାମନାଗୁଡ଼ାରେ ଆଜି ବସିଛୁ। ଆଜି ସେ ମିଡିଆ ମାଧ୍ୟମରେ ତମମାନଙ୍କୁ ଆଜି ଏ ଭାରତ ସମସ୍ତେ ଜାଣିବା ପାଇଁ ଆମେ ଏ ବଚନ ଦେଇଛୁ।
ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନବଘନ ବିଷୋୟୀ ଯୋଡ଼ି ହୋଇଛନ୍ତି। ନବଘନ, ପ୍ରଦୀପ ମାଝୀଙ୍କ ପାଇଁ ଇଏ ଅଡୁଆ ବଢିଛି। 12 ବର୍ଷ ପାଇଁ ନିଜ ଜାତିରୁ ତାଙ୍କୁ ବାସନ୍ଦ କରାଯାଇଛି। ଯଦିଓ ପ୍ରଦୀପ ମାଝୀଙ୍କର ଏନେଇ କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇନାହିଁ, ତାଙ୍କ ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇଛି କି? ଏହି ବାସନ୍ଦକୁ କେମିତି ଗ୍ରହଣ କରୁଛନ୍ତି ପରିବାର ଲୋକେ?
ହଁ, ଦେଖନ୍ତୁ ମନ୍ଦାକିନୀ, ଯୋଉ ପ୍ରଦୀପ ମାଝୀଙ୍କ ଉପରେ ଯୋଉ 12 ବର୍ଷର ବାସନ୍ଦ ଲଗାଯାଇଛି ସମାଜ ତରଫରୁ, ଯୋଉ 12 ବର୍ଷ ବାସନ୍ଦ ତାଙ୍କୁ ଏବଂ ତାଙ୍କ ପରିବାରକୁ ବାସନ୍ଦ କରାଯାଇଛି, ଏହାକୁ ନେଇ ଆମେ ପ୍ରଦୀପ ମାଝୀଙ୍କୁ ପ୍ରତିକ୍ରିୟା ନେବାକୁ ବହୁତ ଚେଷ୍ଟା କରୁଛୁ। ଯେହେତୁ ସେ ଗୋଆରେ ତାଙ୍କ ବିବାହ କାର୍ଯ୍ୟ ହେଇଛି ଆଉ ସେ ସେଠାରେ ରହିଛନ୍ତି, ଗୋଆରେ ରହିଛନ୍ତି, ତ ତାଙ୍କ ବର୍ତ୍ତମାନ ଫୋନ ସୁଇଚ ଅଫ୍ ବାହାରୁଛି ଆଉ ତାଙ୍କ ପ୍ରତିକ୍ରିୟା କିଛି ମିଳିପାରୁନି। ଆମେ ଆଗାମୀ ବୁଲେଟିନ ବେଳେ ତାଙ୍କ ପ୍ରତିକ୍ରିୟା ନେବାକୁ ବହୁତ ଚେଷ୍ଟା କରିବୁ ଏବଂ ତାଙ୍କ କଣ ତାଙ୍କ ପ୍ରତିକ୍ରିୟା ରଖିବେ, ସେ ନିଷ୍ପତ୍ତି ତାଙ୍କର ଯୋଉ ନିଷ୍ପତ୍ତି ନିଆଯାଇଛି ସମାଜ ତରଫରୁ ନିଷ୍ପତ୍ତି ନିଆଯାଇଛି, ତାକୁ ତାଙ୍କେ କେମିତି ଦେଖୁଛନ୍ତି ଆଉ କଣ ତାଙ୍କର ପ୍ରତିକ୍ରିୟା ରଖିବେ, ତାକୁ ଆମେ ଆମର ଦର୍ଶକଙ୍କୁ ଆମେ ଜଣେଇବୁ। କିନ୍ତୁ ଦେଖନ୍ତୁ, ଏଇ ଯୋଉ 12 ବର୍ଷ ଯୋଉ ବାସନ୍ଦ ତାଙ୍କ କରାଯାଇଛି ପ୍ରଦୀପ ମାଝୀକୁ, ଆକୁ ନେଇକି ତାଙ୍କ ଅଡୁଆ ନିଶ୍ଚୟ ବଢିଛି। ଯେହେତୁ ତାଙ୍କ ବାପା ସେଠାରେ ରହିଥିଲେ ଏବଂ ବିବାହ କରିଥିଲେ, ତ ତାଙ୍କ ପରିବାରକୁ ତେଣୁ ତାଙ୍କ ପରିବାରକୁ ମଧ୍ୟ ବାସନ୍ତର ସାମ୍ନା କରିବାକୁ ପଡିଛି। ଆଉ ଦେଖନ୍ତୁ, ଆଜି ଯୋଉ ଝରିଗାଁ ବ୍ଲକର ଧାମନାଗୁଡା ଯୋଉଟା କେନ୍ଦ୍ରୀୟ କମିଟି ତାଙ୍କ ବସିଥିଲା, ସେଠାରେ ସେ ତାଙ୍କ ସିଧାସଳଖ ଅଭିଯୋଗ ଆଣିଛନ୍ତି ଯେ ପ୍ରଦୀପ ମାଝୀ ତାଙ୍କ ଜାତି ପ୍ରତି ଘୃଣା କରୁଛନ୍ତି ଏବଂ ତାଙ୍କ ନିଜକୁ ନିଜ ସର୍ବେସର୍ବା ବୋଲି ଭାବୁଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଏବଂ ତାଙ୍କର ଯୋଉ ସାନ ଭଉଣୀ ଥିଲେ ସଞ୍ଜୁ ବୋଲି, ତାଙ୍କୁ ମଧ୍ୟ ଅନ୍ୟ ଜାତିରେ ବିବାହ କରୁଥିବା ତାଙ୍କ ଅଭିଯୋଗ ଆଣିଛନ୍ତି। ଏବଂ ଏଭଳି ଯେହେତୁ ସେ ନିଜକୁ ବହୁତ ସର୍ବେସର୍ବା ବୋଲି ଭାବୁଛନ୍ତି, ତେଣୁକରି ତାଙ୍କୁ ଏହା ଶାସ୍ତି ଦିଆଯିବ ବୋଲି କହି ସେମାନେ ଏହାକୁ 12 ବର୍ଷର ତାଙ୍କ ବାସନ୍ଦ ଲଗେଇଛନ୍ତି ଏବଂ ତାଙ୍କ ଜାତିରେ ଅନ୍ୟ କୌଣସି କାମ ମଧ୍ୟ
ସମାଜ ଯେମିତି ଆପଣ ଆଲୋଚନା କରୁଛନ୍ତି, 12 ବର୍ଷ ପାଇଁ ବର୍ତ୍ତମାନ ପ୍ରଦୀପ ମାଝୀ ଏବଂ ତାଙ୍କ ପରିବାରକୁ ବାସନ୍ଦ କରାଯାଇଛି ଆଦିବାସୀ ସମାଜ ପକ୍ଷରୁ। ତେଣୁ ନଜର ରଖନ୍ତୁ ସେମାନଙ୍କ ପରିବାର ପକ୍ଷରୁ କଣ ପ୍ରତିକ୍ରିୟା ପ୍ରକୃତରେ ହସ୍ତଗତ ହେଉଛି। ବହୁତ ବହୁତ ଧନ୍ୟବାଦ ନବଘନ ଆପଣଙ୍କର ତମାମ ସୂଚନା ପାଇଁ।